ହଉଛି।
ଆଙ୍ଗୁଠି ଫାଟିଯିବ।
ହଉ ହଉ ହଉ। ହଁ, ଭଲ ନା?
ହଁ।
ଆଖି ତୁଳି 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 ଘର ଟିକେ ଦବା। କେମିତି ହଉଛି?
ଦିଅ ଦିଅ।
ଆଖି ତୁଳି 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 ହଉଛି ନା?
ହଁ, ହଉଛି ହଉଛି ହଉଛି।
ଆଖି ତୁଳି ତୁଳି ତୁଳି।
ହଁ।
ଆଖି ତୁଳି ତୁଳି ତୁଳି। ଆଖି ତୁଳି ଆଖି ତୁଳି। ଆଖି ତୁଳି ଆଖି ତୁଳି। ଆଖି ତୁଳି ତୁଳି ତୁଳି। ଆଖି ତୁଳି ତୁଳି ତୁଳି। ଆଖି ତୁଳି ତୁଳି ଆଖି ତୁଳି ତୁଳି ତୁଳି। ଆଖି ତୁଳି ତୁଳି ଆଖି ତୁଳି ଆଖି ତୁଳି।
ଆସିବ।
ହଉ, ଜଗତ ସ୍ୱାମୀ ଜଗନ୍ନାଥ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ହଁ।
ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ।
ଚାଲ, ଭିଡ଼ିଓ କରି ରଖିବୁ। କ'ଣ କହୁଛନ୍ତି? ହଁ, ଏଇଟା ରେକର୍ଡ଼ିଂ କରି ରଖିଲେ ଏ ପ୍ରଶ୍ନର ଉତ୍ତର କେତେ ହୁଅନ୍ତି କୁହାହବ।
ଧନ ଠାକୁରଙ୍କର ଚିନ୍ତା ଆରତତ୍ରାଣ ଜଗତ ପିତା ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକ ହରି ହରି। ହେଇ। ଶକ୍ତି ଜଗତ ଜନନୀ ବିଦ୍ୟା ପ୍ରଦାୟିନୀ ଶାରଦାଙ୍କ ପ୍ରୀତି ରଥେ ବୋଲ ଆନନ୍ଦ ଏକ।
ହେ ପଞ୍ଚଦା। ଭଲ ସ୍ୱର ଅଛି ତ?
ଯଜମାନ ମହୋଦୟଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ ତଥା ଏ ଗ୍ରାମବାସୀ ମହୋଦୟ, ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁମାନଙ୍କର, ପଢୁଆ ଛାତ୍ରଛାତ୍ରୀମାନଙ୍କର ମନଭୀଷ୍ଟ ପୂର୍ଣ୍ଣ କରନ୍ତୁ ଶ୍ରୀମନ ଶ୍ରୀ ସତ୍ୟନାରାୟଣ।
ଜାଣିଛ ନା, ମୁଁ ଜାଣିଛି।
ବୋଲ ଆନନ୍ଦ ଏକ।
ହରି ହରି।
ଆଚ୍ଛା ଆଚ୍ଛା ସାଙ୍ଗ, ବୋଲ ଆଉ ଏକ ବାର ହରି ହରି।
ହଳି ହଳି ବୋଲା।
ଏଇଟା ହଳି ହଳି ନୁହଁ।
ନନା ମୋର
କହିଲା।
ଗୋଟେ ବଢିଆ କଥା କହିଲ।
କଣ ବଢିଆ ଦାସୀ ତା ଫଳରେ କୁହ।
ଆରେ ହଳି ହଳି ବୋଲା।
ସତ୍ୟ ଯୁଗରେ ଲକ୍ଷ୍ମୀ ନୃସିଂହ ହଳି।
ହଳି ହଳି।
ଲକ୍ଷ୍ମୀ ନୃସିଂହ ସତ୍ୟ ଯୁଗ କଥା।
ହଳି ହଳି।
ତ୍ରେତା ଯୁଗରେ ସୀତାରାମ।
ହଳି ହଳି।
ହଳି ହଳି।
ଦ୍ୱାପର ଯୁଗରେ ରାଧେଶ୍ୟାମ।
ହଳି।
ହଳି।
କଳି ଯୁଗ ହଳି ନାହାନ୍ତି? ନାଇଁ, କାହିଁ ନାହାନ୍ତି? ଏକା ଜଗନ୍ନାଥ। କିଏ କହୁଛି କି ଲକ୍ଷ୍ମୀ ଜଗନ୍ନାଥ?
ନାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ।
ଆଉ ହଳି ନାହାନ୍ତି ଏ ବାବା।
ବାୟକ ହଳି ଅଛନ୍ତି ରେ, କଲେଜରେ ହଳି ହଳି, ଗାଁରେ ହଳି ହଳି, ସ୍କୁଲରେ ହଳି ହଳି, ରାସ୍ତାରେ ହଳି ହଳି, ଗାଡ଼ି ମଟରରେ ହଳି ହଳି, ସବୁ ହଳି ହଳି ରେ।
ଗାଡ଼ି ମଟରରେ
ହେ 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 ଗୋସାଇକିଆ।
ଏ ବୁଢା, ଏ ବୁଢା।
ଏ କଳି ଯୁଗରେ ଆକୁ ବିକ୍ରି ହେଲା ପରା। ଅତି ମୂଲ୍ୟବାନ ସମ୍ପଦ, ଯୋଉ ସମ୍ପଦକୁ ରାଜା ରାଜୁଡ଼ା ମାନେ ପ୍ରଶ୍ରୟ ଦେଇ ତାଙ୍କୁ ରଖିଥିଲେ। ଇଜ୍ଜତ ହଉଛି ସବୁଠାରୁ ଶ୍ରେଷ୍ଠ। କଳି ଯୁଗରେ ଆଉ ଅଛି?
ଆଗେ ଖାଉ ପଛେ ଗୁଣ ହଜାର ନନା।
ଆଉ
ଚରିତ୍ର ନଥିଲେ ବାପା ସବୁ ଅଛି।
ଗୋଟେ କଥା ହଉଛି,
କଣ ହେଲା?
ଆମର ମାଇକି ଭାଇ ଭଲ ମାଇକ୍ ହେଇଛି, ବଢିଆ ହେଇଛି, ବଢିଆ।
ବଢିଆ।
ତେଣୁକରି ବାପା ବାବୁଙ୍କର ହଉଛି ମାନସିକ ପୂଜା, ବୃନ୍ଦାବତୀ ପାଖରେ ନାରାୟଣ ପୂଜା ହଉଛି। ମୋର ଭକ୍ତମାନେ ବସିଛନ୍ତି, ଦୁର୍ଗାପୁର ଗ୍ରାମବାସୀ ମହୋଦୟ, ସଙ୍ଗୀତ ବନ୍ଧୁ, ମୋର ପଣ୍ଡିତ ମଉସା ମାନେ, ମାଉସୀ ମାନେ କିଏ କୋଉଠି ବସିଛନ୍ତି, ମୋର ଛୋଟ ଭାଇ ଆଉ କଳାକୁ ସମର୍ପଣ କରିବା, କଳାକୁ ଉପଭୋଗ କରିବା ପାଇଁ ଆସିଛନ୍ତି ନା। ଆଉ ମୋର ମାଇକି ଭାଇ ଏଠି ବସିଛନ୍ତି। କଣ ପାଲା ହଉଥିଲା? ପୁରୁଣା କଥା କଣ ଶୁଣିମା? ହେ, ଏଇଟା ମେସିନ ଯୁଗ। ହାର୍ଟ ରୋଗ ହେଲା ତ 20 ଲକ୍ଷ ଦେଇକି ଗୋଟେ ମେସିନ ଭରି କରିଦିଅ, ସେ 20 ବର୍ଷ ବଞ୍ଚିଯାଉ।
ହେଲା। କାନରେ ଶୁଭିଲାନି।
ମଉସା, ନା ନା, କୃତ୍ରିମ ହେଲା ତ ଆୟୁଷ କାହିଁ, ଅସ୍ତିଗତ କାହିଁ, ସେ ସବୁ ଧନ ମୋର। ଏବଂ ପ୍ରଭୁ ମହାଦେବଙ୍କୁ ଡାକିବ।
ଦେବ ଦେବ।
ଯୋଉ ପ୍ରଭୁ ବିଷପାନ କରିଥିଲେ ସଂସାର ଉଦ୍ଧାର ପାଇଁ।
ଭାଇ ଭାଇ ଭାଇ।
ପ୍ରଥମ ସମୟରେ
ଆପଣଙ୍କୁ ସର୍ପଦର୍ଶନ ହଉଛି ତ ଠାକୁରଙ୍କ ପାଖକୁ ନେଇକି ଚାଲନ୍ତୁ। ଶିବ କୋଉଠି ଅଛନ୍ତି? 120 ଗରା ପାଣି ଅଜାଡ଼ିବା ଦ୍ୱାରା ସେ ମୁକ୍ତି ଲାଭ ହେଉଛି। ମୃତ୍ୟୁଞ୍ଜୟ ଜଗନ୍ନାଥ ନବବର୍ଷର ଥରେ ଯାଉଛନ୍ତି, ଦେହ ଛାଡୁଛନ୍ତି। ଲୋକନାଥ କୁଆଡେ ଯାଉଛନ୍ତି କି? ଯିଏ ମୃତ୍ୟୁଞ୍ଜୟ ମୃତ୍ୟୁକୁ ଜୟ କରିଛନ୍ତି, ଜଟାଧାରୀ ତାଙ୍କ ପଦକନ୍ଧରେ ଟିକେ ଲକ୍ଷ୍ୟ ଦେବ। ସେ ଠାକୁର ଆସି ଏ ଦୁର୍ଗାପୁର ଗ୍ରାମବାସୀ ମହୋଦୟ ମୋର ବସିଛନ୍ତି, ଯେ ଦୀପ ଜାଳୁଛନ୍ତି ଯଜମାନ ମହୋଦୟଙ୍କର, ସେ ମାଇକି ଭାଇମାନଙ୍କର, ଦେଖଣାହାରୀ ଅଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ମାନଙ୍କର, ଆଉ ମୋ ପଢୁଆ ଛାତ୍ରଛାତ୍ରୀ ମାନଙ୍କର ଯୋଉ ମଙ୍ଗଳ କାମନା କରିବେ। ଏବଂ ଭୂତ ଶିବ ଶିବ ତାଣ୍ଡବ ବଜେଇ ପାରିବ।
ଆଉ ଇଏ
ଆଜି ଶିବାଷ୍ଟକ ବଳଦ ଖଣ୍ଡେ ବଜେଇବା। କେମିତି ହଉଛି ଧନ?
ବଜାରେ ନହେଲେ ମୁଁ ବଜେଇବି ରେ।
ଏଇ ବୁଢାର ହିଟ୍ ଅଛି।
ହଁ, ବୁଢା ହେଇଛି।
କିରେ ଜଳନ୍ଧର? ବ୍ରହ୍ମାଙ୍କ ନାତି କୁକୁର, ଯାଉ ଯାଉ ଯାଉ। ହଁ। ମୋ ବଡ ଭାଇ ଟିକେ ଲକ୍ଷ୍ୟ ଦିଆ। ଇଏ ବୋଲ ତ ମୃଦଙ୍ଗ କହୁଛି, ବୋଲ ତ ମୃଦଙ୍ଗ। ରାଧେ କୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ବୋଲ ତ ମୃଦଙ୍ଗ।
ମୃଦଙ୍ଗ ନିଜେ ନାଁ କହିବ ଆଜ୍ଞା।
ଇଏ ଆଜ୍ଞା ମୋର ଭାଣିଜୀ ଜ୍ୱାଇଁ, ମାମୁଁ ଶ୍ୱଶୁର ଜ୍ୱାଇଁ, ଆମେ ପାଲା କରୁଛୁ।
ଆଚ୍ଛା, ଭଲ କଥା।
ଚଳିବ ଚଳିବ।
ଭଲ ନା।
ବାପା ଦେଖିନ।
ହଁ।
ବାପା ଡାକିଲେ ଭଲ ଲାଗୁଛି?
ଚଳିବ।
ଭଲ ଲାଗୁଛି?
ଚଳିଲେ ସବୁ।
ପାଲା ଚଳିବ।
ଖାଲି ଖାଲି ବାପା ପୁଅ କଲେ ହବ? ପୁଅ ଯାହା ମାଗିବ ତା ଦବ ନା। ବାପା, ମୁଁ ଗୋଟେ ବୁଲେଟ ପାଲାକୁ ଯାଉଛି, ମୁଁ ତମର ଭଲ ପୁଅ, ଆଉ ମତେ ଗୋଟେ ବୁଲେଟ ମୋଟର ସାଇକେଲ ଦିଅ। ଯୋଉ ବାପା ଦବ ସେ ବାପା ନା।
ତେଲ କଣ ତେଲ ସିନା ପକେଇଲେ ହବ?
ଆରେ ତେଲ ତ ପାଲା ହଉଛି, ତେଲ ପଡିବ। ଏ ଧନ ଦେଖି କେମିତି ହଉଛି ବୋଲ ତ ମୃଦଙ୍ଗ। ରାଧେ କୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ବୋଲ ତ ମୃଦଙ୍ଗ।
ରଗଡ଼ି ଟିକେ ମଜା କୁହ।
ଶୁଣୁ, ଆମ ଇଞ୍ଜିନିୟର ହଉଛି ଦୋସରା, ଗହଳି ଚଳି କରିବେନି, ବାବୁ ମାନେ ବସିଛନ୍ତି। କେମିତି ବୋଲ?
ଦେଖି, ଦେଖି,
କିଛି କହିବେନି।
ନା।
ଓହୋ, ସାବା ଆ ଟିକେ।
ମାନେ ଗୋଟି ଗୋଟି କରୁଛି।
ହଁ ପରା।
Clear clear.
ପୁଣି ଯୁଗ୍ମ ବୋଲ ତ।
ହଁ, ଦେଖ। ଓ ନାଇଁ ରେ।
କଣ କହୁଛି ରେ ନନା?
ଆଙ୍କର ଜମା ହଉନି।
ଆଉ କଣ ହଉଛି?
ଆଙ୍କର ଆଗରୁ ଯାହା ହଉଛି, ଏବେ ଆଙ୍କର ଆଉ ଛୋପେ।
ହଁ ହଁ ହଁ
ବାପା, କଣ ହଉଛି?
ସେ ଖୋଳ ଖାଲି କହୁଛି, ଖୋଲ ତ ମଳ ଦ୍ୱାର, ଖୋଲ ତ ମଳ।
ହାତ ବଦମାସି।
କହିଲା ଖୋଳ ତ
କାହିଁ ଅପବିତ୍ର କରୁଛୁ ମୁଖ?
ଜଳଧାର ଏ ବାପା କିଛି ବୁଝିପାରିବନି ବାପା। ଆଙ୍କ ସାତ ପୁରୁଷଙ୍କୁ କେବେ ଆଇ କହିଥିଲେ। ଦେଖେ କେମିତି ହଉଛି।
ବାବା, ସାବାଇଶ ରେ। ହଁ, ଚଲା ରାଧେ। ହଉଛି ରେ, ହଉଛି। ସାବା। କୃଷ୍ଣ କୃଷ୍ଣ ନିତ୍ୟା, ହଁ, ନିତ୍ୟାନନ୍ଦ।
ଏ ପୁଅ, ଏ ପୁଅ, କଣ ଗୋଟେ ହାତରେ ଏ ଚୈତନ୍ୟ ନିତ୍ୟାନନ୍ଦ କଣ ଗୋଟେ ହାତରେ କହୁଛୁ?
ତମର କଣ ହେଲା?
ହଉନି।
ତୋ ହାତରେ କଣ ବାରାଣସୀ ହେଇଛି? ଆରେ ତା ବାବା ଦି ହାତରେ ବଜଉନ।
ଦି ହାତରେ ବଜେଇବି?
ଆଉ କଣ?
ହେ, ହେ, ହେ। ସପ୍ତତମ ଚାରି ବର୍ଣ୍ଣ ଦକ୍ଷିଣ ହସ୍ତରେ ବଜାଇବାର ନିୟମ ରହିଛି ଶାସ୍ତ୍ରରେ।
ସେ କଥା କହି ବଜଉନ।
ଶୁଣୁମ, ଚ ତ ର ପ୍ର ଗୋଟିଏ ହାତରେ ବାଜିବ, ତାହେଲେ ବାଇକ ଗୁଣଗାନ ଯିବ ନା?
ସେ କଥା କହି ବଜଉନ।
ବାପା ବୁଝୁଛି।
ନାଇଁ, ପୁରା ଧରିଛି କଥା।
ହଁ, ଗଣ୍ଠି ଧରିଛି। ଆଚ୍ଛା, ଚୈତନ୍ୟ ନିତ୍ୟାନନ୍ଦ ଗୋଟିଏ ହାତରେ ହବ।
ହଉଛି ନା? ହଁ।
ନାଇଁ, ହଉଛି। ହଉଛି। ଆମେ ପୁରା ଟେପ କରୁଛୁ।
ଚୈତନ୍ୟ ନିତ୍ୟାନନ୍ଦ।
ସାବା। ହଁ, ଉଦଙ୍ଗ ଉଦଙ୍ଗ। ଯା ଯା, ସାବାଇଶ।
ହେ, ଶୁଣବ, ଶ୍ଲୋକଟି ବାଜିବ।
ବାଜୁ ଶ୍ଲୋକ।
ଯୋଉ ପ୍ରଭୁ ମୃତ୍ୟୁଞ୍ଜୟ ପଞ୍ଚବକ୍ର ତ୍ରିନେତ୍ରାୟ ଜଟାଧରାୟ ନମ ଶିବାୟ ଦାରିଦ୍ର୍ୟ ଦୁଃଖ ଦହନାୟ, ସେ ଆଜି ଉପସ୍ଥିତ ଷ୍ଟେଜରେ ହୋଇ ଯଜମାନ ମହୋଦୟଙ୍କ ମନୋମଙ୍ଗଳ କାମନା କରିବେ।
କାମନା କରିବେ।
ଧନ ମୋର, ଶ୍ଲୋକଟି କେମିତି ଦେଖିବ, କେତେ କଷ୍ଟକର।
ଦେଖିବା।
ରେପା।
ରେ ବା।
ଶିବାଷ୍ଟକଟି।
ରେପା।
ରେପା।
ରେ ବା।
ରେପା ରେପା ରବ ରବ ରସିତେ ତାର ତାର ପ୍ରକାରେ କୋପ କୋପା ଜବ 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 ଦେ ବାଦି ବାହି ପ୍ରପଞ୍ଜେ ପାମ ପାମ ରଜନୀ ପତି ପତି ବିହସଂ ଜାତ ଜାତ ପ୍ରାତ ପ୍ରାତ ପ୍ରତପନ ତପନ ପାଦୋ ପାର୍ବତୀ ସ
ସାବାଇଶ ରେ।
22 23।
ଆରେ ବାଜିବ।
ରେପା କେମିତି ହଉଛି?
ରେପା।
ରେପା। ଏ କାନକୁ ନ ଶୁଭିଲେ କଣ ହେଇ ମୁଁ କହିଲେ? ରେପା।
ହଁ, ପଢୁଆ।
ରେପା ରବ ରବ ରସିତ ତାର ତାର ତାର।
ଯା ପ୍ରତାରେ
ଜବ ଜବ ଜବିତେ।
ଜବ ଜବ ଜବିତେ।
ଜବ ଜବ ଜବିତେ, ଜବ ଜବ ଜବିତେ।
ଜବ ଜବ ଜବିତେ।
ପାହି
ପ୍ରପଞ୍ଚେ ଇ ପ୍ରପଞ୍ଚେ।
ଆଜ୍ଞା, ବାମା।
ବାମା।
ମାନେ କେମିତି ବାଜୁଛି ଶୁଣନ୍ତୁ ଆଜ୍ଞା।
ବାମା।
ଦେଖିଲି।
ବାମା।
ହଁ।
ବାମା।
ବଢିଆ ଆଉ।
ପୁଣି ଯୁଗୁନ ତାକୁ ବାମା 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 ବାମା।
ବାମା।
ହଉଛି।
ପତି ପତି।
ହଁ।
କେମିତି ପତି ପତି ହଉଛି? ପତି ପତି ବିହସଙ୍ଗ ଜାତ ଜାତ ବିହସଙ୍ଗ ଜାତ ଜାତ।
ଜାତ।
ପ୍ରାତ।
ପ୍ରାତ।
ତପନ ତପନ। ଦେଖ ତମ ସାତ ପୁରୁଷ ତ କିଛି ଭାଇ ଦେଇଦେଲ ନା।
ହଁ।
ପ୍ରତପନ ତପନ।
ତପନ।
ଗୋଟିଏ ହାତ। ଏ ଭାଇ, ବଡ କଷ୍ଟ ନା ଆଉ।
ସବୁ ଗାଇଛ ହାତରେ ହେଇଛି।
ତପନ।
ସ। ତା ରକ୍ତ ଘିଟା ଆଦର ହେୟା ରକ୍ତ ଧିତା ଧିତା।
ମୋହନ ରଥ ସଭାରେ ଉପସ୍ଥିତ। ଘୋଡ଼ା ଲାଙ୍ଗୁଡ଼ ଜାଣିବା, ଯନ୍ତ୍ର ମନ୍ତର ହବ, ଗୁଣିଗାରେଡ଼ି ହେବ, ଘଣ୍ଟା ଘଣ୍ଟା କାହାଣୀ ମର୍ଦନ ବାଜିବ। ଆରେ ଭୋଗ ତ ପୂଜା ହବ ନା? ମୋ ନନା ଭଲ ପରିଶ୍ରମ କରୁଛି, ଡାଲା ଟିକେ ନବ।
ଡାଲାଟା ନେବିରେ ଆମ୍ବ ସରା ପକେଇବ।
ଆମ୍ବ ଫସଲଟା ବର୍ଷ ଭଲ ହେଇଛି ନା? ଭାଗ 10 12ଟା ଗଛ ଅଛି, ଡାଲାଟାକୁ ନେଲା ଆମ୍ବ ସରା ପକେଇବ।
ହରି ମନରେ ହରି
ତୁମେ କାହିଁ ଚର୍ଚ୍ଚା ହଉଛ?
ଭଜନ।
କାହିଁ ଚର୍ଚ୍ଚା ହଉଛ? କଣ ଅଚର୍ଚ୍ଚା କାହିଁ ହଉଛ ଏମିତି?
ହରି ଭଜନ ଛାଡ଼ି ମନରେ ହରି ଭଜନ। ଏ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଏ ଦୁର୍ଲଭ ଜନମ କଲୁଆ ଧାରୀ ମନରେ ହରି।
ସେ ଏବେ ହେଉନି ସେ କୁକୁର ଚଲାଏ ସାଇକଲଟି ଭାଲୁ ଖେଳେ ଦୋଳି। ଆଜି ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ଛେଳି ପିଠିରେ ମୁଁ ବସିଛି, ମୋ ପିଠିରେ ମୋ ଶାଳୀ।
ତୋ ଅଜାକୁ ବସେଇ ଦଉନୁ ବୁଢା।
ଆରେ ହରି ନାରାୟଣ ମିତା ସୁଖକୁ ବାଇଗଣ ସାହୁ ଶୁଖୁଆ ତରକାରୀ ତାକୁ ରାନ୍ଧିବ ଯତ୍ନ କରି ଖାଇବ ରାତ୍ର ଅଧରେ, ଝାଡ଼ା ବସିବ ଏରଣ୍ଡି ଗନ୍ଧରେ, ଆରେ ଦଳ ନାରୀ ତାକୁ ବସିବ ବାଳବିନ୍ଦା ଧରି ସ୍ମୃତି କଟିକି ଧାବଡ଼ କଦମ ଦେଇ।
ହଁ ପରା।
ପିଣ୍ଡା।
ଓମ୍ ଶ୍ରୀ ପରମାତ୍ମା ପରମେଶ୍ୱର ପରମ ପୂଜ୍ୟ ବିଶ୍ୱ ଚିନ୍ତାମଣି ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ଆର୍ତ୍ତତ୍ରାଣ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ବିଶ୍ୱବନ୍ଧୁ
ବରେଣ୍ୟ ମାତୃକଳ୍ପ ଏବଂ ଭଗିନୀ କଳ୍ପ ମହିଳା ମହିଳା ସମାଜ ତଥା ଯଜମାନ ମହୋଦୟଙ୍କର ସପରିବାର ସକୁଟୁମ୍ବ ବନ୍ଧୁବାନ୍ଧବ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରି ଭରତଙ୍କର ପୁତ୍ର ଲେଖି ସତ୍ୟନାରାୟଣର ସକଳ ମନୋଭୀଷ୍ଟ କରନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ।